ଖଣ୍ଡଗିରି ଝିଅ ତେଣୁ।
ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଦିଘାଳ ପାଖାପାଖି ଏଇ ପିକନିକ୍ ସ୍ପଟକୁ। ମିଷ୍ଟର ଯେତେବେଳେ ନିମାପଡ଼ା କଲେଜରେ ଥିଲେ, 1998 ମସିହାର ପାସ୍ ଆଉଟ୍ ପିଲା, +3 ପାସ୍ ଆଉଟ୍ ପିଲାମାନେ ଆମକୁ ଇନଭାଇଟ୍ କରିଛନ୍ତି। ଏଠି ଭୋଜିର ଆୟୋଜନ କରାଯାଇଛି। ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କର ଆସିଛନ୍ତି ଆଉ ଆମକୁ ଇନଭାଇଟ୍ କରିଛନ୍ତି ଏଇ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ଆମର ସବୁ, ବହୁତ ବଢ଼ିଆ। ଯାହା ହଉ, ଆମେ ପିଲାମାନଙ୍କ ଗହଣରେ ଆମେ ଆଜି ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ। ଆମେ ଆମର ଖୁସି ବ୍ୟକ୍ତ କରୁଛୁ। ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର ସବୁ ପୁଅ ଝିଅ ସବୁ ବଡ଼ ହେଇଗଲେଣି। ଏଠି ସବୁ ବସିଛନ୍ତି ପିଲାମାନେ, ସମସ୍ତେ ଫ୍ୟାମିଲି ଧରି ଆସିଛନ୍ତି। ଦେଖନ୍ତୁ। ଆଉ ଟିକେ ସେପଟକୁ ଯିବା, ଦେଖିବା। ଏ ପିକନିକ୍ ସ୍ପଟଟି ବହୁତ ବଢ଼ିଆ ହେଇଛି। ଏଠି ବିଭିନ୍ନ ଜାଗାରୁ ଆସିକିରି ସବୁ ପିକନିକ୍ କରୁଛନ୍ତି। ଏଠି ଗୋଟେ ଗ୍ରୁପ୍ କରୁଛନ୍ତି, ଦେଖନ୍ତୁ। ଏଠି ଗୋଟେ ଗ୍ରୁପ୍ ରୋଷେଇ କରୁଛନ୍ତି। କେତେ ସୁନ୍ଦର ଫୁଲ ସବୁ ଏଠି ଦିଶୁଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ତାପରେ ତାଙ୍କର ଷ୍ଟୁଡେଣ୍ଟ ମାନେ ଆମକୁ ଏତେ ସୁନ୍ଦର ବ୍ୟବହାର ଦେଖେଇଲେ ଏବଂ ଏମିତି ଆମକୁ ରିସିଭ୍ କଲେ, ଯାହା ହଉ ଫୁଲ ତୋଡ଼ା ଦେଇ ଏବଂ ଗିଫ୍ଟ ଦେଇକରି ଆମକୁ ରିସିଭ୍ କଲେ। ଆମେ ବହୁତ ଖୁସି। ସମ୍ପର୍କଟା ତ ଏବେ ବହୁତ ତିକ୍ତ ହେଇଗଲାଣି, ତେବେ 98 ମସିହା ପାସ୍ ଆଉଟ୍ ପିଲା ଏତେ ଦିନ ପରେ ବି ସେମାନେ ସାର୍ଙ୍କୁ ତାଙ୍କର ମନେ ରଖିଛନ୍ତି, ସେଇଟା ବଡ଼ କଥା। ଆଉ ସବୁ ପିଲା ଫୋନ୍ କରିକିରି ଆମକୁ ଡାକିଛନ୍ତି, ତେଣୁ ଆମେ ତାଙ୍କ ନିମନ୍ତ୍ରଣକୁ ଏଡ଼େଇ ନପାରି ବାଧ୍ୟ ହେଲୁ ଏଠି ଆସି ପହଞ୍ଚିବାକୁ। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଠି କେକ୍ କାଟିବାର ବ୍ୟବସ୍ଥା ହେଇଛି, ଦେଖନ୍ତୁ।
କଟି ଯାଇଛି ଜମା ବ୍ୟସ୍ତ।
ଠିକ ଯୋଉଟା ଦରକାର ସେଇଗୁଟା ଚାଲିଛି।
ଆମର ବ୍ୟାଚ୍ ନାହିଁ, ଆମେ ସବୁ ବ୍ୟାଚରେ ଅଛେ।
ପକ୍କା ଏଡିଟ୍ କରି ଲେଖିଦବା। ଏଇପଟେ ଠିଆ ହେଲେ କାଟିଲେ ଦେଖାଯିବ। ଏପଟେ ଆସ, ଏପଟେ ଆସ ମାମିନା। ଚେୟାରଟା ବୁଲିଗଲେ ଆଉ କେକ୍ଟା ଦେଖାଯିବ। ମ୍ୟାଡାମ, ଆପଣ ଆସୁନାହାନ୍ତି।
ଠିଆ ହେଇଛି। ମା, ମୋର ଏଇଟା ଭିଡ଼ିଓ କରିବ ଲାଗିଛି।
ଆଜ୍ଞା ମାମୁଁ, ପହଞ୍ଚିଲଣି? ମୁଁ ପୁରା ଆସିଛି ଏଠିକି ଆଉ। ଆଜ୍ଞା।
ମ୍ୟାଡାମ ନିଅନ୍ତୁ।
ନା, ମୁଁ
ଫଟୋ।
ନା, ଟିକେ।
ଫଟୋ।
ନିଅରେ ସମସ୍ତେ।